ମୈଦାନରେ ଭାଉଜ।
ଆଜ୍ଞା, ଯୋଉ ହାଟକୁ ନେଇ ଏତେ ବିବାଦ, କ'ଣ ସେ ବିବାଦ? ସତରେ ଲୋକେ କ'ଣ ଚାହୁଁଛନ୍ତି, କାହାକୁ କ'ଣ କହୁଛନ୍ତି ମୁଁ ଜାଣିନି, ହେଲେ ଭାଉଜ ପଚାରୁଛନ୍ତି ମାନେ ସତ ତ ନିଶ୍ଚୟ ବାହାରିବ। ଆଉ କଣ ଏତେ ଗରମ କାହିଁକି ଯାଜପୁର?
ଯାଜପୁର ପରେ ରହିବ ଗରମ, ଆଉ ସେ ଚାହୁଁନାହାନ୍ତି ବା ଯାଜପୁର ଥଣ୍ଡା ପଡୁ।
ଯିଏ କହିଲା ତା ନାଁରେ କେସ୍ ଠୋକାଗଲା।
ଠିକ ହେଲା।
ନିଜ ସ୍ୱାର୍ଥ ପାଇଁ ସେମାନେ ଏଠି ହାଟକୁ ଉଠେଇଲେ।
ବିରଜା ହାଟ ମାନେ ଏଇଟା 300, 400, 500 ବର୍ଷ ପୁରୁଣା ବିରଜା ହାଟ। ଆମେ ସେଠିକି ଯିବୁ କ'ଣ ପାଇଁ?
ସ୍ୱର୍ଗତ ଅଶୋକ ଦାସ 1970 ମସିହାରେ ସମ୍ବଲପୁର ପାଠ ପଢ଼ି ଆସିଲା ପରେ ଏଇଠି ହାଟ ପାଇଁ ସଂଗ୍ରାମ କରିଥିଲେ। ତାଙ୍କୁ ପାଇଁ କେସ୍ ଲାଗିଥିଲା। ତାପରେ ସେଇଠୁ ତାଙ୍କର ପଲିଟିକାଲ ଗ୍ରୋଥ ହେଲା ପରେ ସେ ଓଡ଼ିଶାର ମୁକୁଟବିହୀନ ସମ୍ରାଟ ହେଇପାରିଥିଲେ।
ୟାର ମାନେ କ'ଣ? ୟାର ମାନେ କ'ଣ?
ସତରେ କିଛି ଲୁଚା ଯାଉଛି ଆଜ୍ଞା?
ନିଶ୍ଚିତ ଲୁଚା ହଉଛି।
ସେମାନେ ଯାହା କରିବାକୁ କରିବେ, ଆଙ୍କ କଥା ଶୁଣୁନଥିଲେ କିଛି। ଆଉ
8 ଦିନ ତଳେ ଯାଇଥିଲି ସେଠି।
ନା, ଆମେ ଧନ୍ୟବାଦ ଦେଉଛେ ସରକାରକୁ। ଆମର ଯେଉଁ ମୋହନ ସରକାର, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଆମକୁ ଖୁବ ଖୁସି ଲାଗୁଛି।
ପାର୍ଟି ପଲିଟିକ୍ସକୁ ଟିକେ ସାଇଡ୍ ମାରି ଲୋକଙ୍କ ସହ କଥା ହେବାକୁ ମୁଁ ଯାଇଥିଲି ମାଙ୍କ ପୀଠକୁ, ସତରେ ମହାଭାରତର ମଞ୍ଜି ଖୋଜିବାକୁ।
ନିଶ୍ଚିତ ରୂପେ ଆମେ ତ ଆଶାବାଦୀ ବିଗତ ଦିନରେ ଥିଲୁ, ଆଜି ମଧ୍ୟ ଅଛୁ।
ତାହେଲେ ମାଙ୍କୁ ନେଇକି ଏତେ ରାଜନୀତି କାହିଁ ହଉଛି?
ଯାହା ବି ହେଲେ ମାଆଙ୍କ ପ୍ରକଳ୍ପଟି ନିହାତି ଆବଶ୍ୟକ ଅଛି। ପ୍ରକଳ୍ପ ହେବା ଦରକାର, ନିହାତି ଭାବେ ବସଷ୍ଟାଣ୍ଡଟି ହେବା ଦରକାର।
ପ୍ରକଳ୍ପ ଯେଉଁ ଲ୍ୟାଣ୍ଡ ଚିହ୍ନଟ କରାହେଇଛି, ପ୍ରକଳ୍ପ କରାହେଇଯାଉ, ହାଟ କଥା ସାଇଡ଼ରେ କରାଯାଉ।
ଏ ମା, ଇଏ ତ ବିରାଟ ବଡ଼ ହାଟ, ଏତେ ଗ୍ରାହକ, ବେପାର କେମିତି ଚାଲିଛି? ନୂଆ ହାଟ ଭଲ ନା ପୁରୁଣା ହାଟ ଭଲ? ଲୋକଙ୍କୁ ପଚାରିଲେ ଜଣା ପଡ଼ିବ। ଆସନ୍ତୁ ଯିବା। ଇଏ ବେପାର କେମିତି ଚାଲିଛି ଏଠି ମତେ କହିଲା ଆଗ।
ମୁଁ ବେପାର, ମୁଁ ପରିବା ବେପାରୀ, ମୁଁ କହିଦେବି, ମୋର ଦୋଷୀ ହବାରେ କାମ କିଛି।
ଦେଖ, ପୋକା ବାଇଗଣ ନେଇଛ, ମାଉସୀ ତମକୁ ଶୋଧିବ। ମତେ କିଛି ଏଇ ଦେଖ, ଏ କି ବାଇଗଣ ଆଣିଛ କୁହ।
ମୁଁ କିଛି କହିପାରିବିନି।
କାହିଁକି?
ମୁଁ ଦି ପଟରେ ଅଛି, ମୁଁ ଦି ପଟରେ ଅଛି।
ଆଜ୍ଞା, ଶୀତରେ ଥରୁଛି ଓଡ଼ିଶା, କିନ୍ତୁ ବଢ଼ି ଚାଲିଛି ରାଜନୀତି ଉଷ୍ମତା। ଯାଜପୁରରେ ବବି ଲିକୁ ମୁହାଁମୁହିଁ, ସେପଟେ ଆଳୁ ପାଇଁ ଜନତା ହେଲେଣି ହାଇଁ ପାଇଁ। ମା ବିରଜା କ୍ଷେତ୍ରରେ କ'ଣ ରହିଛି ରାଜନୀତିକ ମାହୋଲ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ବା ମଇଦାନକୁ। ଆସନ୍ତୁ ଯିବା। ଆଜ୍ଞା ନମସ୍କାର। ନମସ୍କାର। ଭାଇଙ୍କୁ ଆପଣ ଚିହ୍ନିଥିବେ, ତଥାପି ମୁଁ ଟିକେ କହିଦେଉଛି, ଭାଇ ହେଉଛନ୍ତି ଆମର ଯାଜପୁର ପ୍ରତିନିଧି ସୁଜିତ ବାବୁ। ନାଇଁ ଆଜ୍ଞା, ଭଲ ଅଛନ୍ତି? କେମିତି କ'ଣ ଅଛନ୍ତି କୁହନ୍ତୁ ଆଗ।
ନିଶ୍ଚିତ ଭଲ ଅଛି। ଆପଣ ଆସିଛନ୍ତି ଯେତେବେଳେ, ପ୍ରଥମେ ଆମେ ଆମର ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ମନ୍ଦିର ପାଖରେ ପହଞ୍ଚନ୍ତି। ଆଗ ଚାଲନ୍ତୁ ମାଙ୍କ ଦର୍ଶନ
ଆଗେ ମାଙ୍କୁ ଦର୍ଶନ କରିବା, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, ନା କ'ଣ କହୁଛନ୍ତି? ଆସନ୍ତୁ ମାଙ୍କ ଦର୍ଶନ କରିନେବା। ଯାହା କୁହ ଭାଇ, ନନା ଆମର ସୁରୁଖୁରୁରେ ଦର୍ଶନ କରେଇଦେଲେ। ନନାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଆମକୁ ଦର୍ଶନ କରେଇଲେ। ମାଙ୍କ ଦର୍ଶନ ପାଇକି ଯାହା କୁହନ୍ତୁ, ମାନେ ଆତ୍ମା ସନ୍ତୁଷ୍ଟି ହେଇଗଲା ମୋର, ନା କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଚାଲନ୍ତୁ ଆଗକୁ, ଆମେ ସେବାୟତମାନଙ୍କ ସହିତ ଆଲୋଚନା
ଆଲୋଚନା କରିବା। ଆଗକୁ ଯିବା ତାହେଲେ। ଆଜ୍ଞା ଆସନ୍ତୁ। ଆଜ୍ଞା ମାନେ ସମସ୍ତଙ୍କୁ ଏଇଠି ଓଳିକି ହେଲି। ଜୟ ମା ବିରଜା। କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ଆଜ୍ଞା। ମାଙ୍କର ପୂଜା ଅର୍ଚ୍ଚନା କେମିତି କ'ଣ ଚାଲିଛି?
ନିଶ୍ଚିତ ପୂଜା ଅର୍ଚ୍ଚନା ସୁରୁଖୁରୁରେ ଚାଲିଛି ମାଙ୍କ ମନ୍ଦିରରେ।
ସୁରୁଖୁରୁରେ ଚାଲିଛି ସବୁ। ବର୍ତ୍ତମାନ ତ ଏଇ ଜାଗାରେ ଏଇ କଥା ତ ସବୁଆଡ଼େ ଚର୍ଚ୍ଚା, ମୁଁ ବା କେମିତି ଆଉ ନ କହିବି ସେ କଥା। ଏତେ ବଡ଼ ଘଟଣାଟେ ଘଟିଗଲା ଏଇ ମାଙ୍କ ପ୍ରକଳ୍ପକୁ ନେଇକି। ଏ ଘଟଣା ଯେଉଁ ଘଟିଲା, ୟା ପରେ ମାଙ୍କର ପ୍ରକଳ୍ପ କାମ କେତେ ଆଶାବାଦୀ ଅଛନ୍ତି, ଆଗକୁ କେତେ ବଢ଼ିବ ବୋଲି?
ନିଶ୍ଚିତ ରୂପେ ଆମେ ତ ଆଶାବାଦୀ ବିଗତ ଦିନରେ ଥିଲୁ, ଆଜି ମଧ୍ୟ ଅଛୁ, ଆଗାମୀ ଭବିଷ୍ୟତରେ ମଧ୍ୟ ରହିବୁ। ପ୍ରକଳ୍ପ କାର୍ଯ୍ୟ ଯେଉଁଠି ପୂର୍ବ ସରକାର ସ୍ଥିର କରିଥିଲେ, ସେଇଠି ପ୍ରକଳ୍ପ କାର୍ଯ୍ୟ ଚାଲିବ ବୋଲି ଆମେ ବର୍ତ୍ତମାନ ମଧ୍ୟ ଆଶାବାଦୀ ଅଛୁ। କାରଣ ବର୍ତ୍ତମାନ ସରକାର ମଧ୍ୟ ଯେହେତୁ ଘୋଷଣା କରିସାରିଲେଣି ଯେ ପ୍ରକଳ୍ପ କାମ ନିଶ୍ଚିତ ରୂପେ ଅଧିକା ଆବଶ୍ୟକ ପଡ଼ିଲେ କରାଯିବ, ଆମେ ନିଶ୍ଚିତ ରୂପେ ଆଶାବାଦୀ ଅଛୁ ପ୍ରକଳ୍ପ କାମ ଉଚିତ ଢଙ୍ଗରେ ଚାଲିବ ବୋଲି।
ଆଚ୍ଛା, ମା ବିରଜା ସମସ୍ତଙ୍କର, ବିଶ୍ୱବାସୀ ତାଙ୍କ ପାଇଁ କହିଲା ଭଳିଆ ଲୋକମାନେ ଅନେଇ ବସିଛନ୍ତି ବିରଜା ପୀଠର କ'ଣ ଉନ୍ନତି ହେଉଛି, କ'ଣ କେମିତି ହେଉଛି। ତା ଭିତରେ ଏମିତି ଗଣ୍ଡଗୋଳିଆ ହବା, ଇଏ ହବା, ମାନେ ଏଇଟା କେମିତିଆ କଥା?
ଆଜ୍ଞା, କିଛି ନ ବୁଝିକି ଜିଲ୍ଲା ପ୍ରଶାସନ ଯେଉଁ ବସିବା ପାଇଁ ଗୋଟେ ଅନୁମତି ଦେଲା ବା ମାଇକ୍ ବଜାଇ ପ୍ରଚାର କରିବା ପାଇଁ ଦେଲା, ତାର ପ୍ରତିକ୍ରିୟାରେ ରାସ୍ତାରୋକ ହେଲା, ପ୍ରକଳ୍ପର ବାଧା ସୃଷ୍ଟି ହେବ ବୋଲି ମାନେ ପ୍ରକଳ୍ପ ପାଇଁ ରାସ୍ତାରୋକ ହେଲା। ତା ଭିତରେ କିଛି ଆମର ରାଜନେତା ଯେଉଁ ଟାଇମ୍ରେ କି ମାନେ ଆମର ରାସ୍ତା ଅବରୋଧ ହେଉଥିଲା, ତା ଭିତରେ ପ୍ରବେଶ କଲେ, ତାଙ୍କ ଭିତରେ ବଚସା ହେଲା, ଯାହାଫଳରେ କିଣି ତା ଭିତରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା, ଆଉ ସେଥିପାଇଁ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ସମସ୍ତେ ତ କହୁଛନ୍ତି ହଉ କାମ ହଉ, ତାହେଲେ ଏତେ ଝଗଡ଼ା ଝାଣ୍ଟି କ'ଣ ପାଇଁ? ମା କେବେ ଚାହିଁବେନି ଯେ ତାଙ୍କ ସନ୍ତାନ ମାନେ କେବେ ଝଗଡ଼ା ଲାଗନ୍ତୁ କି ଗଣ୍ଡଗୋଳ, କେବେ ତ ମା ଚାହାନ୍ତିନି। ତାହେଲେ ମାଙ୍କୁ ନେଇକି ଏତେ ରାଜନୀତି କାହିଁ ହେଉଛି?
ବର୍ତ୍ତମାନ ମାଆଙ୍କୁ ନେଇକି ରାଜନୀତି ଚାଲିଲାଣି। ଦୁଇଟି ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ଚାଲୁଛି ଯେ ବାସ୍ତବ କଥା ହେଉଛି, ଗୋଟିଏ ବିଗତ ଦିନ ନିର୍ବାଚିତ ପ୍ରତିନିଧି ସିଏ ପ୍ରକଳ୍ପଟେ ତିଆରି କଲେ, ତ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି କିଛି ପ୍ରତିଶ୍ରୁତି ଦେଇଥିଲେ ସେଇ ଜାଗାରେ ହାଟ ବସାଇବା ପାଇଁ। ତ ଏଇଟା ହେଉଛି ମୂଳ ଫ୍ୟାକ୍ଟ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଏ ବିଷୟରେ ଚିନ୍ତା କରିପାରୁନି।
ଆଜ୍ଞା।
ତେଣୁ ରାଜନୀତି ଆରମ୍ଭ ହେଇଗଲା ଉଭୟ ଦଳ ମଧ୍ୟରେ। ଗୋଟେ ଇଗୋ ଆସିଗଲା ଯେ ହାଟ ସେଠି ହେଲେ ଆମର ସମ୍ମାନ ଯିବ, ସେ ହାଟ ନ କଲେ ଆମର ସମ୍ମାନ ଯିବ।
ହଁ ହଁ
ଏଇ ବିବାଦ ଭିତରେ ବର୍ତ୍ତମାନ ଟାଣି ହେଇଗଲାଣି। କିନ୍ତୁ ଆମେ ସେବାୟତ ମାନେ କୌଣସି ରାଜନୈତିକ ଦଳର ହାତ ବାରିଶ ଆମେ ଅଦ୍ୟାବଧି ମଧ୍ୟ ସାରିନାହୁଁ।
ମା କେବେ ଚାହିଁବେନି କି ତାଙ୍କ ସନ୍ତାନ ଅସୁବିଧାରେ ପଡ଼ନ୍ତୁ, ସନ୍ତାନ ମାନେ ବି ଚାହିଁବେନି କି ମାଙ୍କ ପ୍ରକଳ୍ପ କେବେ ଅଧୁରା ରହୁ ବୋଲି। ଠିକ କହିଲି ନା ଭୁଲ କହିଲି ଆଜ୍ଞା?
ନିଶ୍ଚିତ ଆଜ୍ଞା।
ହଁ
ମା ବିରଜା ହେଲେ ଶକ୍ତିପୀଠ।
ହଁ ଆଜ୍ଞା।
ଏଠି ନାଭିଗୟା ବି ଅଛି। ସାରା ଭାରତବର୍ଷ ଲୋକ ଏଠି ମା ବିରଜାଙ୍କୁ ଦର୍ଶନ କରିବାକୁ ଆସନ୍ତି, ନାଭିଗାରେ ପିଣ୍ଡଦାନ କରିବାକୁ ଆସନ୍ତି। ଏଠି ଯାହା ବି ହେଲେ ମାଆଙ୍କ ପ୍ରକଳ୍ପଟି ନିହାତି ଆବଶ୍ୟକ ଅଛି। ପ୍ରକଳ୍ପ ହେବା ଦରକାର, ନିହାତି ଭାବେ ବସଷ୍ଟାଣ୍ଡଟି ହେବା ଦରକାର, ନିହାତି ଭାବେ ରେଲୱେ ଷ୍ଟେସନଟି ହେବା ଦରକାର।
ହଁ,
କାହିଁକିନା ଓଡ଼ିଶା ନୁହେଁ, ଓଡ଼ିଶା ବାହାର ବି ଲୋକ ଆସିକି ଏଠି ମା ବିରଜାଙ୍କୁ ଦର୍ଶନ କରନ୍ତି, ନାଭିଗାରେ ପିଣ୍ଡଦାନ କରନ୍ତି।
ଦର୍ଶନ କରୁଛନ୍ତି।
ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆସୁଥିବା ସମୟରେ କୌଣସି ଗୋଟେ ପାର୍କିଂର ସୁବିଧା ନାହିଁ। ଗୋଟେ ଦୋକାନ ବଜାର ପଡ଼ି ଆସିଲା ବେଳକୁ କୌଣସି ଯିବା ଆସିବା ପାଇଁ ଯାତ୍ରୀମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିହାତି ଭାବେ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏସବୁ କାମ ନିହାତି ଭାବେ କରିବେ।
ନିଶ୍ଚିତ ରୂପେ ସରକାର ମଧ୍ୟ କହିଛନ୍ତି ଯେ ଯେତିକି ବି ପୂର୍ବରୁ ତିଆରି ହୋଇଛି ତା ସୁଦ୍ଧା ମଧ୍ୟ ଆହୁରି ମଧ୍ୟ ଅଧିକ ଉନ୍ନତିକରଣ କରାଯିବ। ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ଆମର ମୋହନ ଚରଣ ମାଝୀ ସାର୍ ମଧ୍ୟ କହିଛନ୍ତି। କିନ୍ତୁ ସମସ୍ତେ ଚାହୁଁଛନ୍ତି ମାଙ୍କ କାମ ହଉ ଏବଂ ସୁରୁଖୁରୁରେ ହଉ, ବିନା ଦ୍ୱିଧାରେ ହଉ, ଆଉ ଗଣ୍ଡଗୋଳ ମଧ୍ୟ ନ ହଉ। ନା କ'ଣ କହୁଛନ୍ତି ଆଜ୍ଞା ମାନେ? ନିଶ୍ଚିତ। ଭାଇ, ଯେଉଁ ହାଟ ପାଇଁ ଏତେ ନାଟ ଲାଗିଛି, ସେଇ ହାଟକୁ ଟିକେ ବାଟ ଦେଖାଉନାହାନ୍ତି ଆମକୁ। ନନାମାନଙ୍କ ସହିତ ତ କଥାଟା ହେଇଗଲେ, ନନା ତ ମନ୍ଦିର ବିଷୟରେ ଯାହା ଯେମିତି କରିବା କଥା କହିଲେ, ଯାହା ଉନ୍ନତି, ସମସ୍ତେ ତ ଆଶାବାଦୀ ହିଁ ଅଛନ୍ତି, କିନ୍ତୁ ପ୍ରକୃତଟା ନାଟ ତ ସେଠି ଲାଗିଛି। ଯିବା ଟିକେ ସିଆଡ଼େ, ଚାଲନ୍ତୁ।
ଚାଲନ୍ତୁ।
ଭାଇ, ଆଉ କେତେ ବାଟ?
ଏଇ ତ ଆମେ ପହଞ୍ଚି ଗଲେଣି ହାଟ ଉପରେ।
ମାନେ ଇଏ ଏଇଟା ହଉଛି ସେଇ ହାଟ।
ଏଇ ହେଉଛି ବିରଜା ହାଟ ବା ଅଗ୍ନେଶ୍ୱର ହାଟ, ପୁରୁଣା ହାଟ, ଯୋଉ ହାଟକୁ ନେଇକି ଏବେ ଯୋଉ ଇସ୍ୟୁ ହେଇଥିଲା, ଗଣ୍ଡଗୋଳ।
ଆଚ୍ଛା ଆଜ୍ଞା, ଇଏ ହଉଛି ସେଇ ବିରଜାଙ୍କର ଅଗ୍ନେଶ୍ୱର ହାଟ। ଏଇ ହାଟ ପାଇଁ ଏତେ ନାଟ ଲାଗିଛି ଆଉ ରାଇଜ ଯାକରେ ଏତେ କଥା ହିଁ ଉଠୁଛି ଏଇ ହାଟ ପାଇଁ।
ଏ ବିରଜା ଅଗ୍ନେଶ୍ୱର ହାଟ ବହୁ ପୁରାତନ ଐତିହ୍ୟ ହାଟ।
ହୁଁ ହଁ
ଏ ମା ବିରଜା ଯାଜପୁରର ହେଲେ ଅଧିଷ୍ଠାତ୍ରୀ ଦେବୀ ଏବଂ ଶକ୍ତିପୀଠ।
ହଁ
ତାଙ୍କର ନୀତିକାନ୍ତି ପାଇଁ ଏଇ ବିରଜା ହାଟ ଆବିର୍ଭାବ ହେଇଥିଲା। ଏଟା 2021 ମସିହାରେ ତତ୍କାଳୀନ ଯେଉଁ ଆମର ରାଜ୍ୟ ସରକାର ଥିଲେ, ସେ ନିର୍ଦ୍ଦେଶ ଦେଇଥିଲେ ଏଟା ହାଟଟାକୁ ଏକ ଉନ୍ନତିକରଣ ଏବଂ ହାଇଟେକ୍ ହାଟ କରାଯାଉ।
ହଁ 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 ହଁ
2022 ନଭେମ୍ବରରେ RMC ୟାକୁ ହସ୍ତାନ୍ତର କଲା ଏବଂ ହାଇଟେକ୍ ହାଟ କରିବ ବୋଲି ଘୋଷଣା କଲା।
ହୁଁ ହଁ ହଁ
କିନ୍ତୁ 2023 ଅଗଷ୍ଟରେ ସେମାନେ ତାଙ୍କର ମାସୁଲ ବି ଆଦାୟ କଲେ। ହଠାତ୍ 2024 ଜାନୁଆରୀ 5ରେ ଏକ ଡାକବାଜି ଯନ୍ତ୍ର ଦ୍ୱାରା ଆମ ହାଟ ବ୍ୟବସାୟୀ ଏବଂ ଚାଷୀ ଭାଇମାନଙ୍କୁ ଶୁଣାଇଦେଲେ ଯେ ଜାନୁଆରୀ 19ରେ ହାଟ ଏଠି ଉଚ୍ଛେଦ ହେବ ଏବଂ ତା ଏଗନେଷ୍ଟରେ ଆମେ ସନ୍ତ ମାଧବ ନିକଟକୁ ଏକ ଅସ୍ଥାୟୀ ହାଟ ଭାବେ ନିର୍ମାଣ କରୁଛୁ, ଆପଣ ସେଠି ହାଟ କରିବେ।
ହୁଁ ହୁଁ
ଏଠି ହାଇଟେକ୍ ହାଟ ଯେଉଁ ନିର୍ମାଣ ହେବ, ହାଟ ଚାଲୁଥିବା ସମୟରେ ନିର୍ମାଣାଧୀନ କାର୍ଯ୍ୟ ହେଇପାରିବ ନାହିଁ।
ହୁଁ ଆଜ୍ଞା, ଏତେ ତର ତର କାହିଁ ହେଲେ?
ତେଣୁ ସେ ଆମକୁ ଏକଥା କହି ସେଠି ଉଠାଇ ନେଇଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତିଗଲା ପରେ ଆମେ ଦେଖିନୁ ଏଟା ପ୍ରକଳ୍ପ ନାଁରେ ଡିଣ୍ଡିମ ପିଟୁଛନ୍ତି।
ଆଚ୍ଛା।
ଆରେ ପ୍ରକଳ୍ପ କ'ଣ କି? ମା ବିରଜାଙ୍କ ପ୍ରକଳ୍ପ ପାଇଁ ମା ବିରଜାଙ୍କ ଜାଗା ତ ବହୁତ ବିସ୍ତୀର୍ଣ୍ଣ ଏରିଆ ଅଛି ଏବଂ ସେବାୟତ ମାନେ ନିଜ ସ୍ୱଇଚ୍ଛାରେ ସ୍ୱଚ୍ଛକୃତ ଭାବେ ସେମାନଙ୍କର ବାସସ୍ଥାନକୁ ମାଙ୍କ ପ୍ରକଳ୍ପ ପାଇଁ ଦାନ କରି ସେମାନେ ଅନ୍ୟତ୍ର ଯାଇକରି ବସବାସ କଲେ।
ହୁଁ
କିନ୍ତୁ ହାଟ ପାଇଁ ତ କିଛି ନଥିଲା। କିନ୍ତୁ ହାଟକୁ ନେଇକି ଆଜି ଯେଉଁ ବିବାଦ ଉଠୁଛି, କିଛି କୁଚକ୍ରି ଲୋକ ଏବଂ ସେହି ସମୟରେ ଯେଉଁମାନେ ଶାସକ ଦଳରେ ଥିଲେ ମୁଷ୍ଟିମେୟ ଲୋକ, ସେମାନେ ତାଙ୍କର ଏ ହାଟକୁ ଗୋଟେ ଅଲଗା କିଛି ଇସ୍ୟୁରେ ମନସ୍ଥ କରିଥିଲେ କରିବା ପାଇଁ, କିନ୍ତୁ ମାଆଙ୍କ ନାଁ ଧରି, ମାଆଙ୍କ ପ୍ରକଳ୍ପ ନାଁ ଧରି ଏଠି ଡିଣ୍ଡିମ ପିଟୁଛନ୍ତି। ଏଇଟା ଏକ ପ୍ରକାର ରାଜନୀତି ଚଲେଇଛନ୍ତି।
ଆଜ୍ଞା ମାନେ ନମସ୍କାର, କେମିତି ଅଛନ୍ତି ସମସ୍ତେ?
ଦୁଃଖରେ ଅଛୁ।
ଆଇଲୋ ବାପ, ଆସୁ ଆସୁ ଇଏ କହିଲେଣି ଆମେ ବହୁତ ଦୁଃଖରେ ଅଛୁ। ଆପଣ ଯଦି କହିବେ ଦୁଃଖରେ ଅଛୁ, ତାହେଲେ ଆମେ କ'ଣ କହିବୁ?
ଆହୁରି ଦୁଃଖରେ ଆପଣ ଅଛନ୍ତି।
ଆମେ ଆହୁରି ଦୁଃଖରେ ଅଛୁ।
ଆଜ୍ଞା।
ଆପଣ ତ ମାଙ୍କର ସେବକ ଭଳିଆ ଲାଗୁଛନ୍ତି।
ଆଜ୍ଞା।
ଯଦି ସେବକ କହିବେ ଦୁଃଖରେ, ତ ଆମେ ତ ଦୁରିଆ ଲୋକ।
ଆଜ୍ଞା ଆଜ୍ଞା। ଆଉ ସେବକ ଉପରେ ତ ସେମିତି ଆଙ୍କୁଶି ସରକାର ଲଗେଇଛନ୍ତି, ଆଉ ଯିଏ ମୁହଁ ଖୋଲିଲା ତାକୁ ଭିତରକୁ ଗଲେ, ଆଉ ବିନା କାରଣ ବିନା ଦୋଷରେ, ଆଉ ସିଏ ଆଉ କୋଉଠୁ ସୁଖରେ କହିବେ?
ଆଉ ଗୋଟେ କଥାରେ ଭୁଲିଗଲି, ମୁଁ ଆସିଲା ବେଳେ ଭୁବନେଶ୍ୱର ଯେତେବେଳେ ଆସିଲି ଶୀତ ଭାରି ଲାଗୁଥିଲା, କିନ୍ତୁ ଏ ଯାଜପୁର ପହଞ୍ଚିଲା ପରେ କାହିଁ ଗରମ ଲାଗିଲା ବେଶୀ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ଆଜ୍ଞା, ଏଇଟା ଗୋଟେ ଭଲ କଥା ଆଜ୍ଞା ଆପଣ କହିଛନ୍ତି। ଯାଜପୁର ତ ସବୁବେଳେ ଗରମ ରହିଛି, ଆଉ କିଛି ଲୋକଙ୍କୁ ଗରମ କରି ରଖିଛନ୍ତି, ସେ କେବେ ଚାହୁଁନାହାନ୍ତି ଯାଜପୁର ଥଣ୍ଡା ହଉ ବୋଲି।
ହଁ,
ଆଉ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଏ ଝାଳ ଆଗ ଟିକେ ପୋଛି ଦିଅନ୍ତୁ, ପ୍ରବଳ ଝାଳ ବୋହୁଛି। ହଁ ଯେ ସବୁ କଥା ହେଲା ଯେ, କିନ୍ତୁ ଏ ମାଙ୍କୁ ନେଇକି ଏତେ ରାଜନୀତି, ଏତେ ଘଟଣା କ'ଣ ଭଲ ଲାଗୁଛି କହିଲେ ଦେଖି?
ନାଇଁ ନାଇଁ ନା, ଏଇଟା ଗୋଟେ ପ୍ଲାଟଫର୍ମ ହେଉଛି, ମାଆକୁ ନେଇ ରାଜନୀତି କରିବାଟା ଅତି ସହଜ ହେଉଛି, ଅତି ସହଜ ହେଉଛି।
ସହଜ ହଉଛି। ଆଚ୍ଛା, ଏବେ ରାଇଜ ଯାକର ଲୋକ ଶୁଣୁଛନ୍ତି ମାଙ୍କ ପ୍ରକଳ୍ପ ପାଇଁ କୁଆଡ଼େ ଝଗଡ଼ା ଝାଣ୍ଟି ହଉଛି, ମାଙ୍କ ନାଁରେ କୁଆଡ଼େ ସବୁ ଏଇସବୁ ହଉଛି।
ନାଇଁ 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 ଆଜ୍ଞା, ସମ୍ପୂର୍ଣ୍ଣ ମିଛ ଆଜ୍ଞା। ମାଆଙ୍କ ପ୍ରକଳ୍ପକୁ କିଏ କାହିଁ ବିରୋଧ କରିବ? ମାଆଙ୍କ ପ୍ରକଳ୍ପକୁ କୌଣସି ଲୋକ ବି ବିରୋଧ କରୁନାହାନ୍ତି। ମାଆର ରକ୍ତରେ ଆମେ ଗଢ଼ା, ଯାଜପୁରବାସୀ ରକ୍ତରେ ଗଢ଼ା, ମାଆଙ୍କ ପ୍ରକଳ୍ପକୁ କାହିଁ ବିରୋଧ କରିବେ? କିନ୍ତୁ କିଛି ଲୋକ ଚାହୁଁଛନ୍ତି ନିଜର ପତିଆରା ଜାହିର କରିବା ପାଇଁ, ପତ୍ନୀ ତାଙ୍କର ନାଁ ରହୁଛି ଦ୍ୱିତୀୟ ଯଯାତି କେଶରୀ ବୋଲି ସେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି।
ମାନେ ଇଏ ଯୋଉ ହାଟ, ଆଜ୍ଞା ଆଜ୍ଞା ଆସୁନାହାନ୍ତି ଆଗକୁ, ଆପଣ ପଛେ ପଛେ ପଳେଇବେ, ମୁଁ ଆସନ୍ତୁ ଆସନ୍ତୁ ଆସନ୍ତୁ, ଆଗକୁ ଆସନ୍ତୁ।
ଆଜ୍ଞା।
ଇଏ ହଉଛି ଇଏ ହାଟ, ଏତେ ବର୍ଷର ହାଟ। ରୁହ ମୋ ମଉସା ଭାଇ ସବୁ ସମାନ ଏଇଠି, ମୋ ଆଗରେ ସମସ୍ତେ ତ ସମାନ। ଆଉ ମଉସା କଣ ଭାଇ କଣ ନାଇଁ, ହାଟ କଥା ତ ଆମ କଥା ତ, ଆଉ ଆମେ ତ ଚଳିବା, ଆମେ ତ ଇଏ କରିବା।
ହଁ, ହାଟ କଥା ତ ଆମର ନୀତିଦିନିଆ କଥା। ଆଉ
ଆଚ୍ଛା ଆଜ୍ଞା, ଇଏ ଏତେ ବଡ଼ ଯୋଉ ଘଟଣା ଘଟିଲା, ବସିକି ଟିକେ କଥାବାର୍ତ୍ତା ହେଇକି କ'ଣ ହବ ନ ହବ କରିଥିଲେ ହେଇନଥାନ୍ତା?
ହେଇ ବସିବା ତାଙ୍କ ଟାଇମ୍ ଦେଇନାହାନ୍ତି, ଦେଲେନି।
ଟାଇମ୍ ଦେଲେନି।
ଛିଣ୍ଡା ପାଲ ତଳେ ବସିକି ହୋଟେଲ କରିଛନ୍ତି
ଆଜ୍ଞା ଆପଣଙ୍କର ଏଇ ଅସୁବିଧା କାଇଁ ଆପଣ କଣ ଆଗରୁ କହୁନଥିଲେ, ଏବେ କାଇଁ ଉଠୁଛି ଏ କଥା?
ସବୁ। ଆମେ ଆଗେ ଫାଷ୍ଟରୁ ପ୍ରଶାସନକୁ ଜଣେଇଛୁ, ଜଣେଇଲା ପରେ ହଁ କୁହାହେଇଛି, ହୁଁ କୁହାହେଇଛି।
ଉଠିଲା ବେଳେ କହିଥିଲେ, କୁହାହେଇଛି, ତାପରେ ଅସୁବିଧା କ'ଣ ହେଲା ପୁଣି?
ଅସୁବିଧା ଆମେ ଅସୁବିଧାରୁ ଜଣେଇଲା ପରେ ବି ଆମକୁ ଲଗାଗଲା ପୁରା, ମାନେ ଯେଉଁ ଜବରଦସ୍ତ ଉଠିବ।
କ'ଣ କଲେ ତା ପ୍ରତିବଦଳରେ କ'ଣ ହେଲା ପୁଣି?
ତାର ପ୍ରତିଫଳ ତ ହାଟ ତ ଚାଲିଛି, ମାନେ ମେସିନ୍ ଲଗେଇଲେ ଭାଙ୍ଗିଲେ ଆଉ ତାଙ୍କ ନାଁରେ କେସ୍ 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 ଠିକ୍ ହେଲା, ମୁହଁ ବନ୍ଦ କରିଗଲା କେସ୍।
ମାନେ ଯିଏ ମୁହଁ ଖୋଲିଲା କହିଲା ତାକୁ, ଆଚ୍ଛା ଯିଏ କହିଲା ତା ନାଁରେ କେସ୍ ଠୋକାଗଲା, ମାନେ ମୁହଁ ବନ୍ଦ କରିଦିଆଗଲା। ଆଚ୍ଛା ଆଜ୍ଞା, ଇଏ ଲିକୁ ବାବୁ ସିନା ଆମର ନୂଆ, ବବି ବାବୁ ତ ପୁରୁଖା ଲୋକ, ସେ କ'ଣ ବସିକି ମିଳିମିଶି ବସିକି କଥା ସମାଧାନ କରିଥିଲେ ହେଇନଥାନ୍ତା?
ସମାଧାନ କରିବା ପାଇଁ ଆମକୁ ବି ଡାକିଥିଲେ, କିନ୍ତୁ ତାଙ୍କର ନିଷ୍ପତ୍ତି ଏଠୁ ହାଟ କରେଇଦେବାନି, ତାଙ୍କ ନିଜ ସ୍ୱାର୍ଥକୁ ବଳି ଦେଇଦେଲେ।
ଆଜ୍ଞା। ହୁଁ
ନିଜ ସ୍ୱାର୍ଥ ପାଇଁ ସେମାନେ ଏଠି ହାଟକୁ ଉଠେଇଦେଲେ ଜୋର ଜବରଦସ୍ତ।
ହୁଁ ହୁଁ ହୁଁ। ଆଚ୍ଛା, ନିଜର ସ୍ୱାସ୍ଥ୍ୟ ତ କହୁଛନ୍ତି ମାଙ୍କ ପ୍ରକଳ୍ପ ପାଇଁ ହାଟଟା ଉଠୁଛି, ଏଠି ସ୍ୱାର୍ଥ ନିଜର କୋଉଠୁ ଆସିଲା?
ଆଜ୍ଞା, ପ୍ରକଳ୍ପ ଆଜ୍ଞା, ପ୍ରକଳ୍ପକୁ କେହି ଏ ହାଟ ମାନେ ବିରୋଧ କରୁନାହାନ୍ତି।
ହୁଁ,
ଏ ପ୍ରକଳ୍ପକୁ ବିରୋଧୀ ଯେଉଁମାନଙ୍କର ନିଜର ସ୍ୱାର୍ଥ ପାଇଁ ବିରୋଧ କରୁଛନ୍ତି ସେମାନେ, ଆଉ କିଛି ନାହିଁ। ନିଜ ଧରା ଆଜ୍ଞା, ନିଜର ସ୍ୱାର୍ଥ ପାଇଁ ବିରୋଧ କରୁଛନ୍ତି।
ନିଜର ସ୍ୱାର୍ଥ ସେଇଟା କ'ଣ ଆଜ୍ଞା? ହଁ,
ନିଜ ସ୍ୱାର୍ଥରୁ ନଷ୍ଟ ଇଏ ପଇସା କେଳେଙ୍କାରୀଟା ଇଏ ହେଇଯିବ ତାଙ୍କର, ଏଇଟା ମତବ୍ୟକ୍ତ ତାଙ୍କର। ଆଉ ନିଶ୍ଚିତ ନିଶ୍ଚିତ ଭିତରେ ନିଶ୍ଚିତ ଲୁଚା ହେଉଛି।
ଭିତରେ କିଛି ରହିଯାଉଛି ଆଜ୍ଞା, ଭିତରେ କିଛି ଲୁଚା ଯାଉଛି ଆଜ୍ଞା। ଅଧା ଲୁଚଉଛ, ଅଧା ପେଟରେ ଅଧା ପାଟିରେ ରଖିଲେ ଏମିତି ହବନି ହେ।
ନାଇଁ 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 ନାଇଁ,
ସିଏ ତ କହୁଛନ୍ତି ଆମେ ହାଟ ପାଇଁ ହଉଛି, ଆମେ ମା ପାଇଁ ଜୀବନ ଦେଇଦେବୁ, ମା ପାଇଁ ଆମେ ସବୁ କରି ପକଉଛୁ, ଆଉ ତମେ କହୁଛ ସ୍ୱାର୍ଥ କଥା କହୁଛ। ସେ କି କଥା ଭାଇ କହିଲ?
ନା, କଥା ମୂଳ କଥା ହେଲା କ'ଣ, 2021 ଯେତେବେଳେ ନବୀନ ବାବୁ ଆମକୁ ଡିକ୍ଲେୟାର କଲେ କି ଇଏ ବିରଜା ହାଟ ପ୍ରକଳ୍ପଟା ନା ବିରଜା ମନ୍ଦିର ପ୍ରକଳ୍ପ ଆଉ ବିରଜା ହାଟ, ଆଗେ ନବୀନ ବାବୁ ଇଏ କଥାଟା 2021 ମସିହାରେ ଏଇଟା ପାସ୍ ହେଲା।
ହୁଁ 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 ହୁଁ।
ଯେତେବେଳେ ପାସ୍ ହେଲା ପରେ ଯେତେବେଳେ 2023 ମସିହାରେ ବବି ବାବୁ ତାକୁ କ'ଣ କଲେ, ସବୁ ରାତାରାତି ସବୁ ଜିନିଷ ହାଟ ବି ପଳେଇଲା, ସବୁ କିଛି ସବୁ ଅନ୍ଧାରରେ ରଖିଲେ ଆମକୁ ରାତାରାତି ଆଜ୍ଞା।
ମାନେ ରାତାରାତି
JCB ଆସିକି ଛିଡ଼ା ହେଇଗଲେ, ପୋଲିସ ବାଲା ମାନେ 100 ପ୍ଲାଟୁନ୍ ଖଣ୍ଡେ ଫୋର୍ସ ଆସିଥିଲେ ଉଠିବା ପାଇଁ।
ଏମିତି କେମିତି? ଲୋକଙ୍କୁ ତ ସମୟ ଦିଆହେଇଥିବ।
କିଛି ସମୟ ନାହିଁ ଆଜ୍ଞା, ସମୟ କିଛି ନାହିଁ।
ସମୟ କିଛି ହାଟ ଚାଲୁଛି, ଚାଲୁଛି, ଭଙ୍ଗା
ହାଟ ଚାଲୁଛି, ଗାଡ଼ି ପ୍ରଚାର ଆସିଗଲା, ପ୍ରଚାର ଗାଡ଼ି ଆସିଲା, ଆସିକି ଡିକ୍ଲେୟାର କରିଦେଲା ହାଟ ସ୍ଥାନାନ୍ତର ହେଉଛି ସନ୍ତମାଧବ ବାବୁ।
ଆଚ୍ଛା।
ମାନେ କିଛି ସମୟ ନାହିଁ,
ହୁଁ
ମେସିନ୍ ବି ନାହିଁ।
ସାଙ୍ଗେ ସାଙ୍ଗେ ବିରଜା ହାଟ ଏଠି, ମାନେ ବିରଜା ହାଟ ମାନେ ଏଇଟା 300 400 500 ବର୍ଷ ପୁରୁଣା ବିରଜା ହାଟ।
ହୁଁ
ଆମେ ସେଠିକି ଯିବୁ କ'ଣ ପାଇଁ? ଆପଣ କ'ଣ ପାଇଁ ଉଠେଇବେ ଏଠୁ?
ହୁଁ। ଏ ପ୍ରଶ୍ନ ପଚାରିଥିଲେ ସେତେବେଳେ?
ଏଇବା ପଚାରିଲା ବେଳକୁ ଆମକୁ କେସ୍ ଲାଗିଲା।
କେସ୍ ଲାଗିଲା, ଆପଣ ମୁହଁ ଖୋଲିଥିଲେ ସେତେବେଳେ?
ହଁ,
ସେତେବେଳେ ଯିଏ ମୁହଁ ଖୋଲିଲେ ତା ନାଁରେ କେସ୍ ଲାଗିଲା।
କଲେ କେସ୍ ଲାଗିଲା।
ଆଜ୍ଞା, ବଡ଼ ବଡ଼ିଆ ବାବୁ ପଣ୍ଡାମାନେ କହୁଛନ୍ତି ଆମେ ବିରଜା ମାଙ୍କ ପାଇଁ ତ୍ୟାଗ କରୁଛୁ। ଯଦି ସତ୍ସାହସ ଅଛି, ମୁଁ ଜଣେ ସେବାୟତ, ମାନେ ମା ବିରଜାଙ୍କ ଅଙ୍ଗଲାଗି ସେବାୟତ ପରିଷଦର ସଭାପତି ଅଛି। ଆପଣ ଚାଲନ୍ତୁ, ସେ ବଡ଼ ବଡ଼ିଆ ବାବୁମାନେ ବି ଆସନ୍ତୁ, ମୁଁ ଦେଖେଇଦେବି। ବିରଜା ମନ୍ଦିରରେ ଭାଙ୍ଗିକି ସେ କାମ ଗଳି ପଡ଼ିଲାଣି। ସେବାୟତମାନଙ୍କୁ ଦି ଭାଗ କରିଦିଆଗଲା।
ଆଚ୍ଛା, ହଁ।
ଦି ତାଙ୍କର ଯାହା ସ୍ୱାର୍ଥ ହେଲା ତାଙ୍କ ଭିତରେ ଚାଲିଲେ, ଆଉ କ'ଣ।
ହଁ, ଏବେ ବି ଡରରେ ପାଟିରୁ ବାହାରିବନି ନା କଥା ନା କଣ?
କାହାର?
ମାନେ ଏବେ ବି ଡର ରହୁଛି କି?
ନାଇଁ, ମୋର ଡର ନାହିଁ।
ଏବେ ଡର
ମୁଁ ମରିବାକୁ ହାଇବା ଚଢେ, ମତେ କହିଲେ ଯେ ତୋ ଉପରେ ହାଇବା ଚଢେଇ ଦେବ, ମୁଁ ରାଜି ଅଛି। ହାଇବା ବାଲି ଗାଡ଼ି ଯାଉଛି ତାଙ୍କର ଚଢେଇ
ମାନେ ଏ ଧମକ ବି ମିଳିଛି? କିଏ ଦେଲା ଏ ଧମକ?
ଦେଇଛନ୍ତି।
ଏବେ ବି ନା ପାଟିରୁ ବାହାରୁନି?
ନାଇଁ, ନା, ପାଟିରୁ ବାହାରିବ। Time will say, time will come. ବାହାରିବ ନିଶ୍ଚିତ, କିନ୍ତୁ ସମୟକୁ ଆମେ ଅପେକ୍ଷା କରୁଛୁ।
ସମୟକୁ ଅପେକ୍ଷା କରୁଛନ୍ତି। ଆହୁରି
ଆମେ ଭଗବତୀ କୋର୍ଟକୁ ଆଜ୍ଞା ଦେଇଛି। ମୁଁ ଜଣେ ସେବାୟତ, ମୁଁ ଭଗବତୀ କୋର୍ଟରେ ଫାଇଲଟା ନେଇକି ଦେଇଦେଇଛି। ମା ବିଚାର କରୁଛି, ମା ବିଚାର କରିବ ବୋଲି ମୋର ସେ ବିଶ୍ୱାସ ଅଛି।
ଆଚ୍ଛା ଆଜ୍ଞା, ମା ବିରଜା ସବୁ ଦେଖୁଛନ୍ତି, ସବୁ ବିଚାର କରିବେ ନା କଣ କହୁଛନ୍ତି?
ହଁ।
ଇଏ ହାଟ ଯୋଉ ଅଛନ୍ତି ବେପାରୀ ଭାଇମାନେ, କେତେ ବେପାରୀ ଏଠି ଅଛନ୍ତି?
ଏଠି ପାଖାପାଖି 1000। ଆଉ
1000 ବେପାରୀ, ବାପ, ମାନେ ଏମାନଙ୍କ ପେଟ ପାଟଣା କଥା ଇଏ।
ଖାଲି ବେପାରୀ ନୁହନ୍ତି, ଏ ଯେଉଁମାନେ ଭିକାରୀ ଆସୁଛନ୍ତି, ଶହ ଶହ ଭିକାରୀ, ଟଲିବାଲା, ମୋଟିଆ, ଏ ସମସ୍ତଙ୍କର ଜୀବନଟା ଗଲା।
ଆଉ ଆଜ୍ଞା,
ସମସ୍ତେ ଭୋକିଲା ଅଛନ୍ତି ବର୍ଷେ ହେଲା।
ବର୍ଷେ ହେଲାଣି ସମସ୍ତେ
ଭୋକିଲା, ସମସ୍ତଙ୍କର ନିଶ୍ୱାସ ପଡ଼ିଲା କାହା ଉପରେ ଜାଣିପାରୁଥିବେ? କୀର୍ତ୍ତଦାସଙ୍କ ଉପରେ।
ମୁଁ ଜାଣିନି ବୋଲି ତ ତମ ହାଟ ଦେଖିବାକୁ ଆଇଛି, ଗାଁ ଦେଖିବାକୁ ଆଇଛି, ତମେ ମତେ।
ସମସ୍ତଙ୍କ ନିଶ୍ୱାସ ପଡ଼ିଲା କୀର୍ତ୍ତଦାସଙ୍କ ଉପରେ। ଏଇ ଯୋଉ ଅଛି ବିରଜା ମାଟି ଅଛି, ଏ ବିରଜା ହାଟ ଅଛି।
ଆଜ୍ଞା, ଡର ରହୁଛି କି ଏବେ ବି ନା ଧରିବାକୁ?
ତାକୁ କିଏ ଡରୁଛି?
ଡର ଡର ଆପଣ ଖାଲି ଇଶାରାରେ କଥା ହଉଛନ୍ତି, ନା କହୁନାହାନ୍ତି।
ଆମେ ଡରୁନୁ ତାକୁ। ଆମ ପରିବାରରୁ।
ଆଉ
ମୁଁ କୀର୍ତ୍ତି ଦାସ କହିଲି ବା, ଓଡ଼ିଶା ବାସୀ ଜାଣିଛି କୀର୍ତ୍ତି ଦାସ କିଏ ସେ।
ଆଜ୍ଞା, ମାଙ୍କ ପ୍ରକଳ୍ପ ଯଦି ସମ୍ପ୍ରସାରଣ କରାଯିବ, ପାର୍କିଂ କରାଯିବ କି ଆଉ କ'ଣ ସବୁ କରାଯିବ, ତ ଜାଗା ଇଆଡ଼ିକି ମାଡ଼ି ଆସିବ ହାଟ ଆଡ଼ିକି। ଯଦି ଆପଣମାନଙ୍କୁ ଭଲ କମ୍ୟୁନିକେସନ୍ ଥିବା ଜାଗାକୁ ପଠାଯାଏ, ଯୋଉଠିକି ଭଲ ବ୍ୟବସାୟ ହେଇପାରିବ, ଆପଣମାନେ ରାଜି ହେବେ?
ଆଜ୍ଞା ଦେଖନ୍ତୁ, ଗୋଟିଏ ଜାଗାରେ 300 ବର୍ଷ ହେଲା ଗୋଟେ ଏ ଯେଉଁ ଅନୁଷ୍ଠାନ ଯେଉଁ ହେଇଛି ବା ସେଠି ଲୋକ ଆସୁଛନ୍ତି।
ଆଜ୍ଞା।
ଆଉ ଗୋଟେ ଯେତେ ଭଲ ଜାଗା ହେଲେ ବି ସେ ଜାଗାକୁ ଯିବାକୁ ବହୁତ ଡେରି ହେବ, ବହୁତ ଯେଉଁ ପରେ ଲୋକ ଯାଇକି ଯିବେ। ଏଭଳିଆ ସୁନ୍ଦର ଜାଗା ଆଉ ନାହିଁ। ଏଠି ଆସିଲେ ମାଆଙ୍କ ଦର୍ଶନ କଲେ, ମା ଏ ଯେଉଁ ହାଟ କଲେ, ସଉଦା ନେଲେ, ଘରକୁ ଗଲେ। ଏଭଳିଆ ଜାଗା ଆଉ କେଉଁଠି ନାହିଁ, ଯାଜପୁରରେ ମିଳିବନି। ମୋ ମତ ହେଉଛି ଏଭଳିଆ ସୁନ୍ଦର ଜାଗା ଆଉ ମିଳିବନି।
ଆପଣ କହୁଛନ୍ତି ହାଟ ରହିକି ମାଙ୍କ ପ୍ରକଳ୍ପ ହେଲେ କୌଣସି ଅସୁବିଧା ହବନି, ହାଟ ଉପରେ ପ୍ରଭାବ ପଡ଼ିବନି କି ପ୍ରକଳ୍ପରେ ବି ପ୍ରଭାବ ପଡ଼ିବନି?
ଆଜ୍ଞା, ପ୍ରକଳ୍ପଟା କ'ଣ ସେଇଟା ଆମେ ଜାଣିପାରୁନୁ।
ଆଚ୍ଛା।
ପ୍ରକଳ୍ପ କ'ଣ କରିବେ? ଏଟା କ'ଣ ସୁଇମିଂ ପୁଲ୍ କରିବେ କି ଗୋଟେ ଯେଉଁ ଚିଡ଼ିଆଖାନା କରିବେ କି କ'ଣ ମାଆଙ୍କର କରିବେ? ସେ ପ୍ରକଳ୍ପ ତ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଖାଲି ପ୍ରକଳ୍ପ ପ୍ରକଳ୍ପ ଆପଣ କହୁଛନ୍ତି, ସିଏ କହୁଛନ୍ତି। ପ୍ରକଳ୍ପଟା କ'ଣ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ।
ଆଚ୍ଛା, ମଉସା କୋଉଠି ରହିଯାଇଥିଲେ, ଆସିବାକୁ ଲେଟ୍ ହେଲା ବୋଧେ। ମୁଁ ଅପେକ୍ଷା କରି ଛିଡ଼ା ହେଇଛି ଆପଣଙ୍କ ପାଇଁ। ମୁଁ ଭାଉଜ, ମୁଁ ଆପଣଙ୍କର ବି ଭାଉଜ ହେବି, ଏ ବୋଉ।
ମୋ ଝିଅ।
ଝିଅ।
ଆଉ ଝିଅ।
ଇଏ ପ୍ରକଳ୍ପ ହବ, ହାଟ ବସିବ, ଦିଟା ଯାକ କ'ଣ ସମ୍ଭବ ହବ?
ନା, ପ୍ରକଳ୍ପ ଜାଗାରେ ହଉ। ଆମର ହାଟ ଯେଉଁ 3 ଏକର 14 ଅଛି, ଏଠି ଆମର ବହୁତ ସଫିସିଏଣ୍ଟ ଜାଗା। ଆମର ଯେଉଁ ପୁରୁଣା ହାଟ ଯେଉଁ ରକମର ଥିଲା, ବର୍ତ୍ତମାନ ବି ଯଦି ସେଇ ପ୍ରକାର କରାଯାଏ, ସେଇ ରକମ ମାନେ ପ୍ଲାନିଂ ହିସାବରେ ଯେମିତି ଆଗରୁ ଥିଲା, ହଁ, ସେମିତି ବି ହାଟ ହେଇପାରିବ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ?
ନା, କିଛି ହେବନି।
ସେ ତ ଉଠେଇଲେ କ'ଣ ପାଇଁ ତାହେଲେ ଯଦି ଅସୁବିଧା ନାହିଁ?
ଆଉ ସେତେବେଳେ ସେ ଥିଲେ, ଶାସନରେ ଥିଲେ, ସେ ଯେତେବେଳେ କହୁଥିଲେ ରାତିକି ଦିନ, ଦିନକୁ ରାତି। ଏଇଟା ହେଲା ଫ୍ରାଙ୍କଲି କଥା।
କିଏ?
ଆପଣଙ୍କୁ ଆଉ କହିବି ନା, ନା କହିବି?
ଆପଣ ପ୍ରତିବାଦ କରିଥିଲେ?
କ'ଣ ଆପଣ ଜାଣିପାରୁନାହାନ୍ତି, ମୁଁ କିଛି ଜାଣିପାରୁନି।
ଆଜ୍ଞା, ଆମେ କେମିତି ଜାଣିବୁ ଆପଣଙ୍କ ଏରିଆର କଥା? ହେ ପ୍ରଭୁ।
ଆଜ୍ଞା, ସିଏ କର ନ ଉଠେଇଲେ ପୃଥିବୀ ନ ଉଠୁଥିଲା।
ବର୍ତ୍ତମାନ ସରକାରଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ତାଙ୍କୁ ଧନ୍ୟବାଦ ଦେବି, ଯେଉଁ ଯେତେ ବାଟ ପର୍ଯ୍ୟନ୍ତ ଆସିଛି କଥାଟା, ସେ ଏଇଟାକୁ କରିଦିଅନ୍ତୁ ତୁରନ୍ତ, କରିଦେଲେ ଲୋକ ବଞ୍ଚିଯିବେ।
ଆଚ୍ଛା।
ବଞ୍ଚିଯିବେ ଲୋକ।
ଆଜ୍ଞା, ପ୍ରକଳ୍ପକୁ ଯେତେ ସୁନ୍ଦର କଲେ ମଧ୍ୟ ହାଟ ବିନା ପ୍ରକଳ୍ପ ଅସୁନ୍ଦର, ଶ୍ରୀହୀନ। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଅଛି। ସେ ଏଠିକି ହାଟଟିକି ପୁନର୍ଜୀବିତ କରିବାକୁ ଚାହୁଁଛନ୍ତି।
ମୈଦାନରେ ଭାଉଜ।
ଆଚ୍ଛା ଭାଇ, ସେ ହାଟ ତାହେଲେ ଏଠିକି ଉଠିକି ଆଇଛି, ଇଏ ହଉଛି ସେ ନୂଆ ହାଟ।
ଏଇ ହେଉଛି ସେଇ ସନ୍ଥ ମାଧବ ହାଟ, ଯେଉଁ ପୁରୁଣା ହାଟ ଗତ ଜାନୁଆରୀ ମାସରେ ଯେଉଁଠୁ ହାଟ ଉଠା ହେଇଥିଲା, ଏଇଠିକି ସେ ହାଟ ବ୍ୟବସାୟୀମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏଇଠି ନିୟମିତ ହାଟ ବ୍ୟବସାୟ କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା।
ତାହେଲେ ବ୍ୟବସାୟୀ ମାନଙ୍କ ସହିତ କଥା ହେଲେ ଜଣା ପଡ଼ିବ କାହାର କ'ଣ ସୁବିଧା ଅସୁବିଧା, କ'ଣ ଭଲ ମନ୍ଦ ହଉଛି ଆଉ କ'ଣ।
ଆସନ୍ତୁ, ସେମାନଙ୍କ ଆଲୋଚନା କରିବା।
ଯିବା, ଆସନ୍ତୁ। ଏ ଭାଇ, ବେପାର କେମିତି ଚାଲିଛି?
ବେପାର ସୁବିଧା ନୁହେଁ ଆଜ୍ଞା, ଯାହା ଆଣୁଛୁ ସେଇଭଳିଆ ହେଇକି ବିକ୍ରି ହେଉଛି ଆଉ 900 ହେଇକି ଆଉ।
ମାନେ ଭଲ ଚାଲିଛି ତ ଆଉ?
ଭଲ କ'ଣ ଚାଲିବା ଆଜ୍ଞା, ଭଲ ଚାଲିନି।
ମାନ୍ଦା ଚାଲିଛି?
ମାନ୍ଦା ପୁରା।
କାହିଁକି?
ବେପାର ଲୋକ ଆସୁନାହାନ୍ତି ଏଠିକି, ଗାଡ଼ି ଘୋଡ଼ା ଟିକେ ସୁବିଧା ଅସୁବିଧା ଏଇସବୁ ଇଏ ନେଇକି ଦୂର ହେଉଛି, ଆସୁନାହାନ୍ତି ଆଉ।
ଆଚ୍ଛା, ଇଏ ନୂଆ ହାଟ ଦିଆ ହେଇଛି ବସିବା ପାଇଁ ନା କ'ଣ?
ନୂଆ ହାଟ।
ଏବେ ତ ପୁଣି କ'ଣ କହୁଛନ୍ତି, ହାଟ ପୁଣି ଏଠୁ ସେଠିକି ପଳେଇଯିବ କହିଲେଣି।
ଆଉ ଯୋଉଠି ହାଟ କରିବା ଆମେ ସେଠି ବସିକି ବିକିବୁ, ଆମେ ଆଉ କ'ଣ କରିବୁ ଆଜ୍ଞା?
ଭାଇ, ଏଇଆଡ଼େ କୋବି ଦବ ନା ନାଇଁ ତମେ?
ନିଶ୍ଚିତ ନା।
ଆରେ ଆସୁନ ଇଆଡ଼େ ଟିକେ, ତମେ ଯାଇ ସିଆଡ଼େ ବଇଛ, ମୁଁ ଉଠିଲେ ସିନା ପଚାରିବି କ'ଣ ତମକୁ।
ଆଜ୍ଞା, କୁହନ୍ତୁ।
ଇଏ ବେପାର କେମିତି ଚାଲିଛି ଏଠି ମତେ କହିଲ ଆଗ।
ବେପାର ମୋଟେ ତ ଲୋକ ନାହାନ୍ତି ଆଜ୍ଞା, ଆମେ କ'ଣ ବେପାର ହେଇ
ମଲା ହାଟ ଯାକରେ ଲୋକ ଭର୍ତ୍ତି, କହୁଛନ୍ତି ଲୋକ ନାହାନ୍ତି।
କୋଉଠି ଆପଣ ଦେଖୁନାହାନ୍ତି କୋଉଠି ବେପାର, ଲୋକ କୋଉଠି ଅଛି? ଯାହା ଅଛନ୍ତି ଆମରି ମାନେ ଯାହା ଅଛୁ ଆମେ ଅଛୁ, ଆଉ କୋଉଠି ବେପାର ଇଏ ଅଛି?
କାଇଁ ଅସୁବିଧା କ'ଣ ହଉଛି ଏଠି ହାଟ ହେଲେ?
ମାନେ ବେପାର ଆଜ୍ଞା ଲୋକ ହଉନାହାନ୍ତି, କମ ହଉଛି।
କାହିଁକି ମାନେ ଅସୁବିଧା କାହିଁକି ଲୋକ ଏଠିକି ଆସୁନାହାନ୍ତି?
ଗାଡ଼ି ଲାଇନଟା ସେପଟ ଥିଲା।
ଆଚ୍ଛା।
ଏଇ ହିସାବରେ ଏଇକା ଟିକେ ବେପାର ହଉନି।
ସେଠି ବେପାର ଭଲ ହଉଥିଲା?
ହଁ, ନିଶ୍ଚିତ।
ସେଠି ପୁରା ମାଲେ ମାଲ?
ହଁ, ନିଶ୍ଚିତ ଆଜ୍ଞା, ସେଠି ବେପାର ଭଲ ହଉଥିଲା, କିନ୍ତୁ ଏଠି ହଉନି, କିନ୍ତୁ ହବ, ଆସ୍ତେ ଆସ୍ତେ ହେଇଯିବ।
ଭାଇ, ପରିବା ନେଲ ନା ନାଇଁ?
ଆଜ୍ଞା।
କଣ ପରିବା ସବୁ ନେଇଗଲ ବା?
ପରିବା ନୁହେଁ, ସଉଦା ପାଇଁ ଟିକେ ଆସିଥିଲି ଆଜ୍ଞା।
ଏକ ସଉଦା ମାନେ?
ସଉଦା, ଏଇ ଯୋଉ ଗ୍ରୋସରୀ ଦୋକାନ ସଉଦା ଟିକେ, ଗୁଣ୍ଡି ଫୁଣ୍ଡି ଟିକେ ଯାଏ ହାଟରୁ।
ଗ୍ରୋସରୀ? ଏ ବାପା, ଗୁଣ୍ଡି କି ଗୁଣ୍ଡି?
ଏ କଡ଼ା ଗୁଣ୍ଡି ଯୋଉ ଖାଆନ୍ତି, ଯୋଉ କଡ଼ା ଗୁଣ୍ଡି ସେଠି ଏଇଠି ହାଟରୁ।
ନା, ମୁଁ ଏଗୁଡ଼ା ଖାଇବନି, ଭଲ ନୁହଁ।
ଲୋକମାନେ ଅଭ୍ୟାସ କରିଛନ୍ତି ଆଉ।
ଆଚ୍ଛା, ଆପଣଙ୍କର ହାଟ ଏଠି ଅଛି, ଚାଲିଛି ଏବେ?
ଆଜ୍ଞା।
କଣ କେମିତି ଏଠି ଲାଗୁଛି ହାଟ, ଭଲ ଲାଗୁଛି ନା କଣ ଅସୁବିଧା ହଉଛି?
ଅସୁବିଧା କିଛି ନୁହେଁ, ଟିକେ ନୂଆ ନୂଆ ଲୋକ କମ୍ ଟିକେ ଆସୁଛନ୍ତି, ଜାଣିନାହାନ୍ତି ରାସ୍ତାଘାଟ ଯୋଉ ସୁବିଧା ନାହିଁ।
ଜାଣି ପାରୁନାହାନ୍ତି, ଅସୁବିଧା ହଉଛି ଆଉ। ଆଚ୍ଛା, ତାହେଲେ କଣ ହବା ଦରକାର? ସେ କହୁଛନ୍ତି ହାଟ ଉଠିଯିବ ପୁଣି ସେଠିକି।
ଲୋକଙ୍କର ସୁବିଧା ହବ ସେଇଟା ଦେଖିକି କରିବେ ଆଉ।
ଆପଣ କୋଉଠି, ଆପଣଙ୍କୁ ସୁବିଧା କୋଉଠି ବେଶୀ ବାଟ ଆପଣଙ୍କୁ କୋଉଟା?
ନା, ଆମ ପାଇଁ ଏଇଟା ଟିକେ ଅଧିକ ବାଟ ହେଇଯାଉଛି।
ଏଇଟା ଅଧିକ ବାଟ।
ଆଜ୍ଞା।
ସେଇଠି ଟୁଙ୍ଗିନା ଆସିକି କିଣିକି ନେଇ ପଳେଇବେ, ସଇଲା।
ଆଜ୍ଞା।
ତାହେଲେ ଆପଣ କହୁଛନ୍ତି ହାଟଟା ଉଠିଗଲେ ଭଲ ହବ?
ନା, ସେମିତି କାଇଁ ମୁଁ କହିବି, ଲୋକଙ୍କର ସବୁ ସୁବିଧା ଯୋଉଟା ହବ ସେଇଟା।
ଆପଣ କହୁଛନ୍ତି ମତେ ସେଇଠି ଯିବାକୁ ସୁବିଧା ହଉଛି, ଇଆଡେ କହୁଛନ୍ତି ମତେ ଯାଏ କରିବେ।
ନା, ମୋର ପାଖ ହଉଛି ସେତିକି ଆଜ୍ଞା।
ଆଉ ସେଇ ଏ ତ କଥା ତ ସେଇଠି ଆଉ କଣ। କଣ ତମର ବାଇଗଣ, ପୋକା ବାଇଗଣ ନେଇକି ଯାଇଛ, ଦେଖ ଏଇ ଦେଖ, ପୋକା ବାଇଗଣ ନେଇଛ, ମାଉସୀ ତମକୁ ଶୋଧିବ ମତେ କିଛି। ଏଇ ଦେଖ, ଏ କି ବାଇଗଣ ଆଣିଛ କୁହ।
ଦେଖନ୍ତୁ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
କାହିଁକି?
ମୁଁ ଦି ପଟରେ ଅଛି।
କିଛି ପଟ ଫଟ ନାହିଁ ତ, ମୁଁ ତମ ବାଇଗଣ କଥା ପଚାରୁଛି। ତମେ
କମିଟି ଭିତରେ ମୁଁ ଅଛି, ହାଟ ଇଏ ଭିତରେ ମୁଁ ଅଛି।
ତମେ ହାଟ ଛାଡ, କୁହ ବାଇଗଣ କାହିଁ ପୋକା ନେଇଛ ମାଉସୀ?
ମାନେ କଲେକ୍ସନ।
କଲେକ୍ସନ ଦାୟିତ୍ୱରେ ଅଛ। ଆଚ୍ଛା, ହଉ।
ଭାଉଜ ନମସ୍କାର।
ନମସ୍କାର। କଣ ସେଉ ଏଠି କଣ ମୁଢି ଫୁଡି ନେଇକି ଯାଉଛ?
ଆଜ୍ଞା, ଦହିବରା ଦୋକାନ ଆମର ଆଜ୍ଞା।
ଏଲୋ ବାପ।
ଆଉ ଦହିବରା, ଜଳଖିଆ ଏଇ ସବୁ ଆଉ।
ପ୍ଲେଟରେ ଅଛି ନା ସଇଲାଣି?
ଦର ଦାମ କୁହନ୍ତୁରେ, ଆକାଶ ଛୁଆଁ, ଏଇଭଳି ଆମେ ହନ୍ତସନ୍ତ ହଉଛୁ।
ହନ୍ତସନ୍ତ ହେଲାଣି।
ହଁ, କୁହନ୍ତୁରେ, କୁହନ୍ତୁରେ।
ତମର କଣ, ତମେ ତ ଗାଡି ଦେଲ ପିଇକିନା ବାହାରିଲ ଚାଲିଲ ହେଲା। ଆଉ କଣ?
ନାଇଁ ଆଜ୍ଞା, କର୍ମ କଲେ ଆଜ୍ଞା ସେଇଭଳିଆ କର୍ମ ଆମେ କରୁଛୁ, ଦିନ ରାତି ଖଟୁଛୁ ଆଜ୍ଞା।
ଆଚ୍ଛା ଭାଇ, ପଳେଇ ଯାଉଥିଲେ ଫେରିକି କଣ ଏମିତି ରାଗିକି? ବୋଲେ ରାଗିଗଲ ବୋଧେ?
ନାଇଁ, ରାଗିନି।
ଇଏ ବ୍ୟାଗ ଭିତରେ ବ୍ୟାଗ କଣ ନଉଛ? ବ୍ୟାଗ ଭିତରେ ତ ପରିବା ଯିବା କଥା।
ପରିବା ଯିବା କଥା ଯେ।
ଚାରିଟା ବାଇଗଣ ତଳେ ପଡିଛି।
ପଡିଛି, ମୁଁ ଯାଉଥିଲି ସେପଟେ, ଆପଣଙ୍କୁ ଦେଖିକି ପଳେଇ ଆସିଲି।
ଏ ବୋପା, ମତେ ଦେଖିକି ପଳେଇ ଆସିଲେ। ଓହୋ ମାଇ ଗଡ। ଆଉ ଭାଇ, ଆଉ ପରିବା ପତ୍ର ନବ ନା ନାଇଁ?
ନାଇଁ, ନିଶ୍ଚିତ ନା ଆଉ।
କୋଉଠୁ ଆଇଛ ତମେ?
ମୁଁ ଆସିଛି ଭଦ୍ରକ ଜିଲ୍ଲା।
ଏଁ?
ଭଦ୍ରକ ଜିଲ୍ଲାରୁ।
ବୋଲେ ଭଦ୍ରକରୁ ଯାଜପୁର ଆଇଛ ପରିବା ନେବା ପାଇଁ?
ନିୟରେଷ୍ଟ ଆମ ପାଖ ହଉଛି ନା।
ପାଖ ହଉଛି ବୋଲି ଏଇପଟେ ପଳେଇ ଆଇଛ। ଆଚ୍ଛା, ଇଏ ଯୋଉ ହାଟ ସେଠି ବସୁଥିଲା, ତମକୁ ଏଠି ସୁବିଧା ନା ସେଠି ସୁବିଧା?
ସେଠି ହଉଥିଲା। ଏଇଟା ଆମକୁ ପାଖ ହଉଛି ନା।
ଏଲୋ ବା, ତମେ ହିଁ ଫାଇଦାରେ ଅଛ ଯାହା ଜଣା ପଇଲା।
ସେଇଥିପାଇଁ ନିୟରେଷ୍ଟ ହଉଛି।
କେତେ ବର୍ଷ ହେଲାଣି ତମେ ହାଟରେ ଦୋକାନ ତମର?
ଆମର ଦୋକାନ ମୁଁ ଆର 30 ବର୍ଷ ହେଲାଣି।
30 ବର୍ଷ?
ସେଠୁ କରି କରିକା ଏଠିକି ଆସିନି।
କୋଉଠି ବେପାର ଭଲ ହଉଛି?
ବେପାର ଏଠି ଭଲ ହଉଛି।
ଏଇଠି ଭଲ ହଉଛି?
ହଁ, ହଉଛି।
ସିଏ କହୁଛନ୍ତି ଏଠି ଭଲ ହଉନି।
ସିଏ ଯିଏ କହିବ ତାଙ୍କ ପାଟିରେ କଣ ଆମେ ହାତ ଦମୁ? ଆଉ ଯିଏ ଯାହା କହିବ ଆମେ କଣ କରିବୁ?
କଣ ଏଠି ସୁବିଧା, ତାଠୁ ଏଠି କଣ ସବୁ ସୁବିଧା ମିଳୁଛି?
ସବୁ ସୁବିଧା ମିଳୁଛି ଆମକୁ। ହଁ, ବସିବାଟା ସୁବିଧା ମିଳିଲା, ସବୁଥିର ସୁବିଧା ମିଳୁଛି। ଆଉ କୋଉଟା ଅସୁବିଧା ଆମକୁ ମିଳୁଛି କି? ଆଉ ତ କୋଉଟା ଅସୁବିଧା ନା, ସେଠି ଅସୁବିଧା କଣ ହଉଛି, ଆମେ ଯେ ତଳେ ବସୁନୁ ଆଉ ଏଠି ଆମେ ପିଣ୍ଡି ଉପରେ ବସିନୁ, ଆଉ ଏ ହେଲା କଥା ଆଉ।
ସେଠି କଣ ଅସୁବିଧା ହଉଥିଲା? ମାଉସୀ, ଏ କଣ ବା? ବୋଲେ ଏ ଏଡିକି ଏଡିକି କଦଳୀ କଣ?
ଏ ଶସ୍ତା ଥିଲା, 10 ଟଙ୍କା।
ଶସ୍ତା 10 ଟଙ୍କାରେ ଭାଇ, ଯା ଆଉ କିଛି ତ ଗୋଟେ ମିଳିଗଲା, ନେଇଗଲା ଆଉ ନା। ଆଉ ଏ ହାଟକୁ ଖାଲି କଦଳୀ ନେବାକୁ ଆଇଥିଲ?
ନାଇଁ, ଏମିତି ଆସିଥିଲୁ ଆଉ।
ଆସିଥିଲେ ଏମିତି। ଆଉ ହଉଛି ହାଟ, ତମ ଘର କୋଉଠି ବା?
ଘର ଝୁମ୍ପୁରି ଦଶରଥପୁର।
ଏଇଠି ବାଟ ଅଧିକ ହଉଛି ନା ସେଠି ବାଟ ଅଧିକ ହଉଥିଲା?
Same same.
Same ବାଟ। ତମର ଦୁଇରେ ନାହିଁ କି ମରୁଡ଼ିରେ ନାହିଁ, ଯୋଉଠି ହେଲେ ଆମେ ସିଆଡ଼େ ମାରିଲୁ, ଅସୁବିଧା କିଛି ନାହିଁ। ପ୍ରକଳ୍ପ ପାଇଁ ତ ହାଟ ଉଠିଲା।
ଆଜ୍ଞା।
ହଁ, ପୁଣି ହାଟ ଯିବ ସେଠି ବସିବ।
ସେ ତ ପ୍ରକଳ୍ପକୁ ଅସୁବିଧା ହେବ। ପ୍ରକଳ୍ପ ତେଣୁକରି ସେଠି ଆଗେ ପ୍ରକଳ୍ପ କରିସାରିଲା ପରେ କେତେ ଜାଗା ବଳୁଛି ଦେଖନ୍ତୁ। ତାପରେ ଯଦି ହାଟ ପାଇଁ ଏତିକି ଜାଗା ଥିବ ତାହେଲେ ସେମାନେ ହାଟ ଉଠାନ୍ତୁ, ସେଠି କିଛି ଅସୁବିଧା ନାହିଁ।
କିନ୍ତୁ ଆଗେ ପ୍ରକଳ୍ପଟା ଆଗେ ମନ୍ଦିରର ମାଙ୍କ କାମଟା ଆଗେ ଯେତିକି ନିଆହେଇଛି ତାଙ୍କର ସେତିକି ଆଗେ ହଉ ହେଇଯାଉ।
ମାଙ୍କ କାମ। ଆଚ୍ଛା, ହଉ, ଦେଖାଯାଉ ତାଙ୍କର କ'ଣ ହଉଛି।
ଯଦି ନେବେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆମେ ଆପଣଙ୍କ ତରଫରୁ କହୁଛୁ ରିକ୍ୱେଷ୍ଟ କରିକି, ଯଦି ନେଉଛନ୍ତି କିନ୍ତୁ ଏଇଭଳିଆ ସୁବିଧା କରି ସେଠି ନେଲେ ବେଟର ହେବ। ଯଦି ସେଇଭଳିଆ ନେଇକି ବସେଇବେ, ମାନେ ବହରଗରୁ ଯାଇକି କାନ୍ତାରେ ପଡ଼ିଲା ଭଳିଆ ସବୁ ଦୋକାନୀ ହଇରାଣ ହେବେ।
ଆଚ୍ଛା, କହୁଛନ୍ତି କ'ଣ ବେପାର ହଉନି ବୋଲି?
ନା, ବେପାର ସବୁ ପିଣ୍ଡିରେ ପଚାରନ୍ତୁ, ବେପାର ସମସ୍ତେ କହିବେ ଭଲ ହେଉଛି। କିଛି ବେପାରୀ ଡରିକି କହୁଛନ୍ତି ସେଠି ଏଠି ବେପାର ହେଉନି ବୋଲି, ଆଉ କିନ୍ତୁ ସବୁ ବେପାରୀଙ୍କର ଭଲ ଏଠି ବେପାର ହେଉଛି।
ବେପାର ହଉଛି। ଆଜ୍ଞା, ଏଇ ହଉଛି ସେଇ ହାଟ, ଯୋଉ ହାଟ ପାଇଁ ଲାଗିଛି ବା ଏତେ ନାଟ।
ମୈଦାନରେ ଭାଉଜ।